କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦାମନଯୋଡ଼ି ଥାନା ପୋଲିସର ପ୍ରକୃତ ଚରିତ୍ର ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ମହିଳାଙ୍କ ପ୍ରତି ଦାମନଯୋଡ଼ି ପୋଲିସର ର୍ଦୁବ୍ଯବହାର ଘଟଣା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଥାନା ପାଚେରୀ ଭିତରେ ମହିଳାଙ୍କୁ ଠେଲାପେଲା କରିବାର ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ବେଳେ ଏକ ପୋଲିସ ଅଫିସର ମହିଳାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରୁଥିବା ବେଳେ ଅନ୍ୟ ଏକ କର୍ମଚାରୀ ଜଣକ ସୁରକ୍ଷା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଉକ୍ତ ବିଷୟରେ ଆମେ ଥାନା ଅଧିକାରୀଙ୍କୁ ପଚାରି ବୁଝିବାରୁ ସେ ପ୍ରକାଶ କରିଥିଲେ ଯେ ଏହି ଘଟଣା ଗତ 1/7/2020ର ବୋଲି। ଘଟଣା ଥାନାରେ ସମ୍ମୁଖରେ ମାସ୍କ ଓ ହେଲମେଟ୍ ଚେକିଂ କରୁଥିବା ସମୟର। ମହିଳା ଜଣକ ମୋଟରସାଇକେଲର ପଛପଟେ ବସି ଆସିଥିଲା ଓ ପୋଲିସ ମାସ୍କ ପିନ୍ଧିବା ବିଷୟରେ କହିବାରୁ ପ୍ରଥମେ ମହିଳା ଜଣକ ଉଦ୍ବେଗ ହୋଇ ଗାଳିଗୁଲଜ କଲା ପରେ ମହିଳାଙ୍କ ନାଁରେ କେସ୍ ହୋଇଛି। ଅନ୍ୟପକ୍ଷରେ ମହିଳାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ମହିଳାଙ୍କ ପ୍ରତି ଏପରି ଅଭଦ୍ର ଭାଷା ବ୍ୟବହାର, ଆକ୍ରମଣ କରିବା ଉଦ୍ୟମକୁ ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ହେଲେ ଏ ସମ୍ପର୍କରେ ଆମ ଜିଲ୍ଲା ପ୍ରତିନିଧି ଥାନା ଅଧିକାରୀଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଥାନା ଅଧିକାରୀ।
ସାର୍।
ହଁ, କୁହନ୍ତୁ।
ସେ ଲେଡିଜ ପ୍ରଥମେ ଆମର ପୋଲିସ କର୍ମଚାରୀକୁ ଗଣ୍ଡଗୋଳ କଲା କି?
ହଁ, ସେ ଯେତେବେଳେ ଫାଇନ କାଟିବା ଲାଗି କୁହାହେଲା, ସେ ଦୁନିଆ ନାଟ, ତୁଇ କି ଫାଇନ କାଟିବା ଲାଗି ବୋଲି ଆରମ୍ଭ କରୁଛି, ବୁଝିଲେ କି?
ହେଲେ ସେଇଠି ଥିଲେ କି ଆମର ସେ ଦୁର୍ଗା ମାଧବ ବାଗ ସେଇଠି?
ହଁ, ସେ ତ ଥିଲେ ନା, ତାକୁ ତ ଗାଳି କଲା, ତାକୁ ଇଏ କରିକି ନା।
ହଁ।
ତାଙ୍କର ଭିତରେ ଯୋଉ ଗାଳି କରୁଛି ଥାନା ଭିତରେ, ସେଇଟା ରେକର୍ଡିଂ ଟା ନାହିଁ। ଆମର ଥାନା ସିସିଟିଭି ରେ ଦେଖାଯାଉଛି। ଭିତରେ ତ ଭୟଙ୍କର ଗାଳି କରୁଛି। ଯୋଉ ଲୋକମାନେ ଆସିଥିଲେ ପରେ, ଥାନାରେ ଏମିତି କିଏ ଗୋଟେ ଆସିନା ଗାଳି କରୁ, ଆମେ କେବେ ବିଶ୍ୱାସ ନାଇଁ କରିथे ବୋଲି କହୁଛନ୍।
ନାଇଁ, ଆକ୍ଚୁଆଲି ଯୋଉ ଥାନା ବାହାରେ ଯୋଉ
ଥାନା ବାହାରେ ଯିଏ ଯେତେବେଳେ ଗାଳି କରିକି ଯାଉଛି, ଗାଳି କରି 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 ଯାଉଛି, ତାକୁ ଅଟକା ଯାଇଛି। ତାକୁ କେସ୍ ହେଲା ଥାନାରେ, ଲେଡିଜ ନାଁରେ କେସ୍ ହେଇଛି। 1 ତାରିଖ ଦିନ ଘଟଣା। ଥାନା ସିନା ଗାଳି ଗୁଲଜ, ତାର ଗାଡି ସିଜ୍ ହେଇଛି କି ତା ନାଁରେ କେସ୍ ହେଇଛି।
ଓ, ତାଙ୍କର ଗାଡି ସିଜ୍ ହେଇଛି କି?
ହୁଁ, ଗାଡି ବି ସିଜ୍ ହେଇଛି।
ଆଉ ସେମାନଙ୍କୁ କଣ ପାଇଁ ଅଟକେଇଥିଲେ?
ଗାଳି ଗୁଲଜ କଲା ଥାନାରେ।
ନାଇଁ ଆଜ୍ଞା, ଯୋଉ ବାଟରେ ଯୋଉଟା ଯୋଉ ଚେକିଂ ଚାଲିଛି।
ହଁ, ତାଙ୍କର ବୁଲେଟ ଅଛି ଗୋଟେ, ବୁଲେଟ ରେ ଟ୍ରିପଲ ରାଇଡିଂ କରିକି ଯାଉଛନ୍ତି।
ଓହୋ।
ବୁଲେଟ ର ନମ୍ବର ପ୍ଲେଟ ରେ କିଛି ଲେଖା ନାହିଁ, ରେଜିଷ୍ଟ୍ରେସନ ନମ୍ବର କିଛି ନାହିଁ, ଆଶିକ ଲେଖା ହେଇଛି, ବୁଝିଲେ କି?
ଓହୋ ହଁ।
ତାପରେ ସାଇଲେନ୍ସର ତ ହେଭି ସାଇଲେନ୍ସର, ବଡ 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 ସାଇଲେନ୍ସର, ୱିଦାଉଟ୍ ମାସ୍କ, ୱିଦାଉଟ୍ ଜଣେ ବି ମାସ୍କ ପିନ୍ଧି ନାହାନ୍ତି। ତାର କାଗଜ ପତ୍ର କିଛି ନାହିଁ ଗାଡିର। ତ ଏଟା ଅଟକେଇବାରୁ ତାଙ୍କୁ ବଡ ବାଧି ଯାଉଛି ତାଙ୍କୁ, କଣ କରିବୁ।
ଆଚ୍ଛା, ଇଏ ଲେଡିଜ ଟା ସୁନାଗଡାର କୋଉ ଗାଁ ବୋଲି ଜଣା ପଡୁଛି?
ନାଇଁ, ସୁନାବେଡାର ବୋଲି କୋଉଟା ଏକ୍ଜାକ୍ଟଲି ତାର ଜାଣିନି।
କୋରାପୁଟ ଜିଲ୍ଲାରୁ ରଜତ କୁମାର ବାଗଙ୍କ ରିପୋର୍ଟ,